ଇରାନ ଆକ୍ରମଣରେ ଭାରତୀୟ ନାବିକଙ୍କ ମୃତ୍ୟୁ। ଆମେରିକା ତେଲ ଜାହାଜ ଉପରେ ଭୟଙ୍କର ଆକ୍ରମଣ। ଜଳିଗଲା ତୈଳବାହୀ ଜାହାଜ safe C Vishnu. Suicide boat attack କରିଛି ଇରାନ। ଆକ୍ରମଣରେ ଥରିଲା ପାରସ୍ୟ ଗଲ୍ଫ। ଆମେରିକାର ଅଶୋଧିତ ତୈଳ ଜାହାଜ ସେଫ୍ ସି ବିଷ୍ଣୁ ଇରାକ ନିକଟରେ ଯାଉଥିବା ବେଳେ ଇରାନର ଏକ ସୁଇସାଇଡ୍ ବୋଟ୍ ଏହାକୁ ଧକ୍କା ଦେଇଥିଲା। ଫଳରେ ଜାହାଜରେ ଭୟଙ୍କର ନିଆଁ ଲାଗିଯାଇଥିଲା। ଏହି ଜାହାଜରେ ମୋଟ 16 ଜଣ ଭାରତୀୟ କାମ କରୁଥିଲେ। ଦୁର୍ଭାଗ୍ୟବଶତଃ ଜଣେ ଭାରତୀୟ ନାବିକ ପ୍ରାଣ ହରାଇଛନ୍ତି। ଅନ୍ୟ 15 ଜଣଙ୍କୁ ଇରାକ ସେନା ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ଆମେରିକା ଏବଂ ଇସ୍ରାଏଲ ସହିତ ଯୁଦ୍ଧ ଚାଲିଥିବା ବେଳେ ଇରାନ ଏବେ ସେମାନଙ୍କ ସହିତ ଜଡ଼ିତ ମାଲବାହୀ ଜାହାଜଗୁଡ଼ିକୁ ଟାର୍ଗେଟ କରୁଛି। ଭାରତ ସରକାର ଏହି ଘଟଣାକୁ ନିନ୍ଦା କରିବା ସହ ନିରୀହ ନାବିକଙ୍କ ଜୀବନକୁ ବିପଦରେ ନ ପକାଇବାକୁ ଅନୁରୋଧ କରିଛନ୍ତି। ବିଶ୍ୱର ଅନେକ ଜାହାଜରେ ଭାରତୀୟ ନାବିକମାନେ ବହୁ ସଂଖ୍ୟାରେ କାମ କରୁଥିବାରୁ ଏବେ ଏହା ଚିନ୍ତାର ବିଷୟ ପାଲଟିଛି। ସମୁଦ୍ର ମଝିରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ରାସ୍ତା ଦେଇ ନ ଯିବାକୁ ସମସ୍ତ ଜାହାଜକୁ ଚେତାବନୀ ଦିଆଯାଇଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି ଆପଣଙ୍କୁ। ତୈଳ ଟ୍ୟାଙ୍କର ଉପରେ ଇରାନ ଆକ୍ରମଣ କରିଛି ଏବଂ ଏ ଆକ୍ରମଣ ଫଳରେ ଜଣେ ଭାରତୀୟଙ୍କ ମୃତ୍ୟୁ ଘଟିଛି, ଭାରତୀୟ ନାବିକଙ୍କ ମୃତ୍ୟୁ ଘଟିଛି ଏବଂ ଇଏ ନିହାତି ଭାବରେ ଏକ ଚିନ୍ତାଜନକ ବିଷୟ ବ୍ରିଗେଡିୟର ରାଉତ, କାରଣ ଅନେକ ଜାହାଜରେ ଭାରତୀୟ ନାବିକମାନେ କାମ କରନ୍ତି ଏବଂ ସେମାନଙ୍କ ନିରାପତ୍ତା ଏବଂ ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ବ୍ରିଗେଡିୟର ରାଉତ।
ସମୁଦ୍ର ରାସ୍ତାରେ ବର୍ତ୍ତମାନ ଯେକୌଣସି ଜାହାଜ ଚଳାଚଳ କରୁଛି, ସେଇମାନଙ୍କ ଭିତରେ ଆପଣ ଯେମିତି କହିଲେ ଆମର ଅନେକ ଭାରତୀୟ ନାଗରିକ କାମ କରିଥାନ୍ତି। ଆଉ ଆଜିର ଯୋଉ ଘଟଣାଟି ଘଟିଲା ଇରାକର ବାସରା ବନ୍ଦର ପାଖରେ, ଅତ୍ୟନ୍ତ ଦୁଃଖଦାୟକ। କାହିଁକି 16 ଜଣ ନାବିକଙ୍କ ଭିତରୁ, 16 ଜଣ ଜାହାଜ କର୍ମୀଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି, 15 ଜଣଙ୍କୁ ଉଦ୍ଧାର କରାହେଇଛି। ନିଶ୍ଚିତ ଭାବେ ଦୁଃଖର କଥା। ଆଉ ବର୍ତ୍ତମାନ ଇରାନ ଯୋଉ ପ୍ରକାର ଯୁଦ୍ଧର ଯୋଉ ଆକୃତି, ଯୋଉ ପରିବେଶକୁ ବଢେଇ ଚାଲିଛି, ତାହା ଆହୁରି ଭୟାବହ ହେବାକୁ ଯାଉଛି। ସେମାନେ ତ ପ୍ରଥମେ କହିଲେ ଯେ 1 ଲିଟର ମଧ୍ୟ ତେଲ ଆମେ ଛାଡିବୁ ନାହିଁ। ଷ୍ଟ୍ରେଟ୍ ଅଫ ହରମୁଜରେ ସେମାନେ ମାଇନ୍ସ ଲଗେଇ ଦେଇଛନ୍ତି ସମୁଦ୍ର ଭିତରେ, ଯେକୌଣସି ଜାହାଜ ତାର ସଂସ୍ପର୍ଶରେ ଆସିଲେ ସେ ଫୁଟିବ, ସେ ଉଡିବ। ଦ୍ୱିତୀୟରେ ସେଇଠି ସେମାନଙ୍କର ମିସାଇଲ ଆଉ ଅନ୍ୟାନ୍ୟ ମାନେ ସାମରିକ ଯୋଉ କୌଶଳ, ସେ ସବୁକୁ ସେମାନେ ମୁତୟନ କରିଛନ୍ତି, ଯାହା ଫଳରେ ସେ ଆମେରିକା ଯେତେ ଯାହା କହିଲେ ମଧ୍ୟ ଅନ୍ୟାନ୍ୟ ଜାହାଜ ମାନେ ସେମାନେ ମାନେ ନେଇପାରୁନାହାନ୍ତି। ଗୋଟେ ଦମ୍ଭ ନାହିଁ ଯେ ସେଇ ଷ୍ଟ୍ରେଟ୍ ଅଫ ହରମୁଜ ନେଇ ଆସିବେ। କିନ୍ତୁ ଆଜିର ଯୋଉ ଘଟଣାଟି ଘଟିଛି ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଇରାକର ବନ୍ଦରରେ ଯାଇକରି ଇରାନ ମାଡ଼ କରିଛି। ଇରାନର ଷ୍ଟ୍ରେଟ୍ ଅଫ ହରମୁଜରେ କରିନି ଏଇଟା, ଏଇଟା କରିଛି ଇରାକର ବନ୍ଦର। ମାନେ ସେ ଆଗକୁ ଆଗକୁ ବଢିବାକୁ ଚାହୁଁଛି। ଯେମିତି ଆମେରିକା ଇରାନର ଗୋଟେ ଯୁଦ୍ଧ ପୋତକୁ ତାର ସବମେରିନ ଦ୍ଵାରା ଶ୍ରୀଲଙ୍କାର ପାଣିରେ ଯେମିତି ମାରିଲା, ଇଣ୍ଟରନ୍ୟାସନାଲ ୱାଟରରେ ଯେମିତି ତାକୁ ଧ୍ୱସ୍ତ କଲା, ସେ ମଧ୍ୟ କହୁଛି ଆମେରିକା ବା ଆମେରିକାର ମିତ୍ର ଦେଶ ଯେତେ ଅଛନ୍ତି ତାଙ୍କରି ଜାହାଜ ଉପରେ ଆମେ ଆକ୍ରମଣ କରିବୁ। ଏଇଟା ଦେଖି ଦର୍ଶେଇ ଦେଇଛି, ତମେ ଯଦି ଶ୍ରୀଲଙ୍କାରେ ଯଦି ମାରିପାରିଲ।
ତ ଇଏ କଣ ବାର୍ତ୍ତା ଦେବାକୁ ଚାହୁଁଛି ବ୍ରିଗେଡିୟର ରାଉତ, ଇରାନ ଏଭଳି ଆକ୍ରମଣ ଫଳରେ?
ବାର୍ତ୍ତା ଦେବାକୁ ଚାହୁଁଛେ ଦେଶରେ ମାନେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଗୋଟେ ହାହାକାର ହଉ। ପେଟ୍ରୋଲ, ସରି, ଯୋଉ ଆମର ଯୋଉ କ୍ରୁଡ ଅଏଲ ର ଦାମ ଯାହା $65 ଥିଲା, ସେ 100କୁ 120କୁ ଗଲାଣି। ସେ ଚାହୁଁଛି 200 ହଉ। 200 ହେଲେ ପ୍ରତ୍ୟେକ ଦେଶ ଦେଖନ୍ତୁ ତାଙ୍କର ଅର୍ଥନୀତି କେମିତି 3 ଗୁଣା ଯେତେବେଳେ ବଢିବ, ସାଧାରଣତଃ ପ୍ରତ୍ୟେକ ଦେଶ ଉର୍ଜା ଏନର୍ଜିକୁ ଏମାନଙ୍କଠୁ ଆଣନ୍ତି। ଯଦି ଦୁନିଆର ଏଇ ଯୋଉ ମଧ୍ୟପ୍ରାଚ୍ୟରୁ କୌଣସି ପ୍ରକାର ତୈଳ ଆମଦାନୀ ହେଇପାରିବ ନାହିଁ, ତାହେଲେ ଦେଶର ସବୁ ଦେଶରେ ସଙ୍କଟ ହବ, କଳକାରଖାନା ବନ୍ଦ ହବ, ଲୋକେ ଘରୋଇ ଗ୍ୟାସ ମାନେ ଘରୋଇ ଇନ୍ଧନ ପ୍ରଣାଳୀଠୁ ଆରମ୍ଭ କରି ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ର ପୁରାପୁରି ଶୂନ୍ୟ ହବ। ସମସ୍ତେ ଗୋଟେ ଅନ୍ତର ଦ୍ୱନ୍ଦ୍ୱ ଲାଗିବ, ଗୃହଯୁଦ୍ଧ ଗୋଟେ ଲାଗିବ, ମାନେ ପୁରା ପୃଥିବୀର ପରିସ୍ଥିତି ଏକଦମ
ତ ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ କରି ତୈଳ ପରିବହନକୁ ବାଧାପ୍ରାପ୍ତ କରି ଏଭଳି ଭାବରେ ଚାପ ବଢାଇବାକୁ ଚାହୁଁଛି ଇରାନ, ବ୍ରିଗେଡିୟର ରାଉତ?
ନିଶ୍ଚୟ, ନିଶ୍ଚୟ ସେ ସେଇଟାକୁ ଚାହୁଁଛି। ସେ ଚାହୁଁଛି ଯେ 1 ଲିଟର ବି ତେଲ ଆମେ ଛାଡିବୁ ନାହିଁ। ଆଉ 1 ଲିଟର ଯଦି ତେଲ ଛାଡିବ ନାହିଁ, ତାହେଲେ ନିଶ୍ଚିତ ଭାବେ ସେ ଆକ୍ରମଣ କରିବ। ସେ ଏଇଟା କହିଲେ ଯେ ଖାଲି ଷ୍ଟ୍ରେଟ୍ ଅଫ ହରମୁଜକୁ ତମେ ଜଗିଲେ କଣ ହବ? ମୁଁ ଯାଇ ଇରାକରେ ମାରିବି, ମୁଁ ଯାଇ କତାରରେ ମାରିବି, ମୁଁ ଯାଇ ପ୍ରତ୍ୟେକ ତୈଳ ପ୍ରଡ୍ୟୁସିଂ ଷ୍ଟେଟ ଯୋଉମାନେ ଅଛନ୍ତି, ସେମାନଙ୍କ ଉପରେ ସେ ଆକ୍ରମଣ କରିବାକୁ ବସିଛି। କୌଣସି ପ୍ରକାର ଜାହାଜର ନିରାପତ୍ତା ନାହିଁ, ଏୟାରପୋର୍ଟର ନିରାପତ୍ତା ନାହିଁ। ମାନେ ଜାହାଜ ମାର୍ଗ ହଉ କି ଜଳ ମାର୍ଗ ହଉ, ଦି ଯାକ ଏବେ ସୁରକ୍ଷିତ ନୁହେଁ।
ଆଜ୍ଞା, ଧନ୍ୟବାଦ ବ୍ରିଗେଡିୟର ରାଉତ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।